Friends, good evening. ଦେଖନ୍ତୁ, ଏଠି ଆମର ନୂଆ ରେସିପି। ଏଇଟା ହେଲା ଆମର ନୂଆ ରେସିପିର ଫାଷ୍ଟ, ମାନେ ଯେଉଁ ମିକ୍ସ ହେବ କଖାରୁ, ଆଳୁ, ଗାଜର,
ଝୁଡ଼ୁଙ୍ଗ,
ଝୁଡ଼ୁଙ୍ଗ, ଆମ୍ବ କଷି ଅଦା, ଭେସୁଣା ପତ୍ର।
ଆମ୍ବ କଷି ଅଦା, ଭେସୁଙ୍ଗା ପତ୍ର,
ଏଇଟା କ'ଣ?
ଧନିଆ ପତ୍ର।
ଧନିଆ ପତ୍ର। ଏଠି ଆମର ଆଣ, ଆଉ ଏଠି ଏଠି ଲୁଣ, ଏଠି ବାୱଲ, ଏଠି ଲଙ୍କା ଗୁଣ୍ଡ, ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଲୁଣ। ହେଲା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଜିରା ଗୁଣ୍ଡ, ଆଉ ଧନିଆ ଗୁଣ୍ଡ।
ଏବେ ଆସନ୍ତୁ ଷ୍ଟାର୍ଟ କରିବା ରେସିପି।
ଦେଖିବେ।
ଚାଲନ୍ତୁ, ଫାଷ୍ଟ ଆମେ ଏଠି ଆଳୁକୁ ଏଇଥିରେ
ମାନେ ମୁଁ ଏତେ ଗୁଡ଼ାଏ କାଟି ଦେଇଛି ସିନା, ଏତେ ଗୁଡ଼ାଏ କିଛି ନେବିନି, ଅଳ୍ପ ଅଳ୍ପ ନେବି ଯେତିକି ଦରକାର। ଏତିକି ଆଳୁ ଦେଖନ୍ତୁ। ଆଉ ଏଇଟା ହେଲା କଖାରୁ, ଏଇଟା ହେଲା ଝୁଡ଼ୁଙ୍ଗ।
ଆସନ୍ତୁ ସମସ୍ତେ ଖାଇବେ, ଏନ୍ଜୟ କରିବେ ଆମ ଘରୁ।
ଏଇଟା ହେଲା ଅଦା, ଆମ୍ବ କଷି ଅଦା।
ଯିବେ।
ଏଇଟା ହେଲା ଗାଜର।
ଗାଜର। ଗାଜର ଆମ ଦେହ ପାଇଁ ବହୁତ ସୁସ୍ଥ। ଆପଣମାନେ ସମସ୍ତେ ଖାଆନ୍ତୁ ଗାଜର, ନା ମମି?
ଏଇଟା ହେଲା ଯେଉଁ ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ଯେତେ ଖାଇବେ ସେତେ ଭଲ ଭୃଷଙ୍ଗ ପତ୍ର। ଆଉ ଏଇଟା ହେଲା ଧନିଆ ପତ୍ର।
ଏଟାକୁ ଏବେ
ଆହୁରି ଏତେ ଗୁଡ଼ାଏ ରହିଲା, ଏଗୁଡ଼ାକ ଦରକାର ହେବ ଯଦି ହେବ ନିଆହେବ, ନହେଲେ ଏଇଟା ସକାଳକୁ ରହିଯିବ। କାହିଁକିନା ଆମେ ମିନିମମ୍ 5 ଜଣ ହିଁ ଖାଇବୁ, ଅଧିକ ଖାଇବୁନୁ। ଏତିକ ହେଇଯିବ ଆରାମରେ।
ମୋର ଗୋଟେ, ମୋ ବାବାଙ୍କର ଗୋଟେ, ମୋ ମମିର ଗୋଟେ, ଆଉ ଅଜା ଆଈଙ୍କର ଦୁଇଟା ଆଉ ନା ଆମର ଏତିକି।
ଏଇଟା ହେଲା ଧନିଆ ଗୁଣ୍ଡ। ଚାମଚରେ ପକାଇବା କଥା, ମୁଁ ହାତରେ ପକାଇ ଦେଉଛି, ଆପଣ ଦେଖିକି ପକାଇବେ ଯଦି କରିକି ଖାଆନ୍ତି କେବେ। ଏଇଟା ହେଲା ଜିରା ଗୁଣ୍ଡ, ଚାମଚ ଲାଗି ସବୁ ପକାଇବେ। ଲଙ୍କା ଗୁଣ୍ଡଟା ହାତକୁ ନେବିନି, ପୋଡ଼ିବ। ଏତିକି ଦରକାର ହାତ ଲଙ୍କା ଗୁଣ୍ଡ ବହୁତ ହେଇଗଲା, ଚଳିବ।
ଏତେ ଲଙ୍କା ଗୁଣ୍ଡ?
କ'ଣ?
ରାଗ।
ତା ଦେହରେ ଟିକେ ଲୁଣ ପକାଇଦେବା, ଲୁଣ।
ଗୋଟେ ଚାମଚ ହାଫ୍ ନା, ଗୋଟେ ଚାମଚ ହାଫ୍। ନିଶ୍ଚିନ୍ତ ଥରେ ଟ୍ରାଏ କରିବେ।
ଲୁଣ ପକେଇକି ତାକୁ ଗୋଳେଇକିରି ତାକୁ ଗୋଳା ହେଇଗଲା।
ଦେଖନ୍ତୁ। ତାପରେ ବ୍ୟାଟରଟା ତା ଦେହରେ ଏଇନା ନୁହଁ, ଖାଇବା ଟିକେ 5 ମିନିଟ୍ ରହିବ।
ଏଇନା ଦିଆହବନି। ଏଇଟା 5 ମିନିଟ୍ ପୁରାପୁରି ଆମେ ଛାଡ଼ିଦେବା। ତା ଦେହରେ ମସଲାଟା, ଲୁଣଟା ପୁରାପୁରି ମାନେ ଭଲ ଭାବରେ ମିଶିଯିବ। ମିଶିଗଲା ପରେ ତାପରେ ସେଇ ଯେଉଁ ଆଣଟା ତା ଦେହରେ ପକାଇବା। ଏଇଟା କିଛି ସମୟ ଛାଡ଼ିଦେବା ଏମିତି।
ତାପରେ ଏମିତି ଟେଷ୍ଟ ଲାଗିବ। ଏଇଟା ହେଲା ଆମ ରେସିପି ନା, ଆମେ ନ୍ୟୁ ଷ୍ଟାଇଲର ରେସିପି ଆମେ ହିଁ ନାଁ ଦେଇଛୁ ପିଜା ହଟ୍ ବିରି। ଆପଣମାନଙ୍କୁ ଯଦି ଏଇ ରେସିପିର ନାଁଟା ଭଲ ଲାଗୁଛି, ଗୋଟେ ସବସ୍କ୍ରାଇବର तो चलेगा ना, उसको तो करना पड़ेगा आप लोग को। ଓକେ, ଆପଣମାନଙ୍କୁ ଆମେ ଏଇଟା ପଛରେ ଦେଖେଇବୁ। ବ୍ୟାଟରଟା 5 ମିନିଟ୍ ଗଲେ ଆପଣମାନେ ଆଉ ଥରେ ଦେଖିବେ। 5 ମିନିଟ୍ସ ହେଇଗଲା। ଆଉ ଏବେ ଆମେ ଟିକେ ବାବାଙ୍କ ପାଇଁ କିଛି ରଖିଦେବା, ତାପରେ ଆମ ପାଇଁ କ'ଣ କରିଦେବା। ବହୁତ ଟେଷ୍ଟ ଲାଗିବ। ମୁଁ ଥରେ କି ଦୁଇଥର ଖାଇଛି, ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, ଏଇଟା ବାବାଙ୍କର ଫେଭରାଇଟ୍ ନା, ବାବା ଏଟାକୁ ଖାଇବେ ମାତ୍ରେ। ଏଇଟା ଆମର କଡ଼େଇ ବସେଇଛି, ଏଠି ଆମ ବ୍ୟାଟର ପଡ଼ିଲା। ତ ଏଟାକୁ ଭଲସେ ମାମା ଏଟାକୁ ମିକ୍ସ କରିଦେବେ। ମିକ୍ସ ପରେ ଆମେ ଏଟାକୁ ଏଇ ଯେଉଁ ଟିକେ ଅଏଲ୍, ଆମେ ଏଠି ଅଏଲ୍ ଲଗେଇଦେବା। ତାପରେ ଆମର ଏଇ ପିଠାଟାକୁ ବସେଇଦେବା। ତାପରେ ଆମର ହେଇଯିବ ଆମ ଓଡ଼ିଆ ଘାଣ୍ଟି ଷ୍ଟାଇଲ୍ ପିଜା ହଟ୍ ବିରି ପିଠା। ଚାଲନ୍ତୁ ଦେଖିବା କେମିତି ହେବ ଏଇଟା। ଦେଖନ୍ତୁ, ବ୍ୟାଟରଟା ପୁରା ଗୋଳା ହେଇଯାଉଛି, କିଛି ଦେଖାଯାଉନି। ସେ ଯେଉଁ ମସଲା ସବୁ ପଡ଼ିଛି ସବୁ ପୁରା ତା ସାଙ୍ଗରେ ଏବେ ଦେଖନ୍ତୁ, କଲରଫୁଲ୍ ପୁରା ଦେଖାଗଲାଣି ଟିକେ ଟିକେ। ଦେଖନ୍ତୁ, ଏଇଟା ତ ପୁରା ଯେମିତି ଜବରଦସ୍ତ କଲରଫୁଲ୍ ଦେଖାଯାଉଛି। ଆପଣମାନଙ୍କୁ ତ ଏଥିରେ କ୍ୟାମେରାରେ ହ୍ୱାଇଟ୍ ଦେଖାଯାଉଥିବ, ଆମକୁ କିନ୍ତୁ ବଢ଼ିଆ କଲର୍ ଦେଖାଗଲାଣି। ଏଇଟା ତ ପୁରା ଖାଇବା ମାନେ ଆପଣମାନେ ହାତ ଚାଟି ଚାଟି ଖାଇବେ। ତା ସାଙ୍ଗରେ ମମି ଗୋଟେ
ଏଇଟା ଟିକେ ପିଆଜ ପଡ଼ିଥାନ୍ତା, ଅଦା ଟିକେ ଛେଚା ହେଇ ପଡ଼ିଥାନ୍ତା, ଅଦା ଆଉ ଲଙ୍କା। ଏଇ ଅଦା ଲଙ୍କା କହୁଛି, ରସୁଣ ଲଙ୍କା ଟିକେ, ଆଉ ତା ଦେହରେ କ'ଣ ପଡ଼ିଥାନ୍ତା କହିବ? ପିଆଜ ପଡ଼ିଥାନ୍ତା କଟା ହେଇକି, ଆଉ ଟେଷ୍ଟ ଲାଗିଥାନ୍ତା।
କିନ୍ତୁ ଏଇଟା ଆମର ସୋ ସ୍ୟାଡ୍, କ'ଣ ପାଇଁ ନା ଆଜି ମମିର ସୋମବାର, ସେଥିଲାଗି।
ପିଆଜ ପଡ଼ିବନି। ଆଜି ସୋମବାର।
ନହେଲେ ଆମେ ହେଇଥାନ୍ତା ଆମର ବିରି ଷ୍ଟାଇଲ୍ ପିଠା।
ବିରି ପିଜା।
ବିରି ହଟ୍ ପିଜା। ଆପଣମାନେ ଯଦି ଖାଇଥିବେ, କମେଣ୍ଟରେ ବତେଇବେ। ଓକେ, ଦେଖନ୍ତୁ, ତାକୁ ଏବେ ଦିଆହେବ, ସେଥିଲାଗି ମୁଁ ମୋବାଇଲଟାକୁ ଟିକେ ଉପରକୁ ରଖିଦେଉଛି। ଦେଖାଯାଉଛି ତ? ଦେଖାଯାଉଛି। ଦେଖିଲେ ତ କେମିତି ହେଲା ଏଇ ପିଠାଟା, କେମିତି ହେଉଛି? ତାକୁ ତେଲରେ ମମି ଏଇଟା କ'ଣ କଲେ? ଥୋଇଦେଲେ। ତାପରେ ସେ ତାର ଆରାମସେ ଗୋଟେ ସେପ୍।
ତେଲ ଟିକେ ଅଧିକ ଦିଆ।
ହଁ, ଏ ପିଠାଟା ତେଲ ଟିକେ ଅଧିକା, ନହେଲେ ଟେଷ୍ଟ ବଢ଼ିଆ।
ଏଟା ଘୋଡ଼େଇ ଦେବା, କିଛି ସମୟ ତାକୁ ଛାଡ଼ିଦେବା 5 ମିନିଟ୍।
ଚାଲନ୍ତୁ, 5 ମିନିଟ୍ ପରେ ଆପଣମାନଙ୍କ ସହିତ ମିଶୁଛୁ। ତ ଫ୍ରେଣ୍ଡସ୍, ଆମ ପିଠାଟାରେ ମମି ଟିକେ କେତେ ଫୁଲିଛି ଦେଖିଲେ ତ? ଏଠାରେ ମମି ଟିକେ ତେଲ ଦବ। ତେଲ ଦେଇ ସାରିଲାଣି। ତାପରେ ଏଇଟା ପିଜାଟା କେମିତି ଦେଖାଯାଉଛି?
ପିଜାଟା କେମିତି ଦେଖାଯାଉଛି?
ବଢ଼ିଆ ଦେଖାଯାଉଛି, କମେଣ୍ଟରେ କହିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ପୁରା ପିଜା, ହଟ୍ ପିଜା ରେଡ଼ି। ଆସନ୍ତୁ, କିଏ ଖାଇବେ?
ଦେଖନ୍ତୁ।
ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ମାନେ ଏବେ ଜଷ୍ଟ ଆପଣମାନଙ୍କୁ ଦେଖେଇବି ମୋ ପିଜା ଆଉ ଚଟନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ହେଇଯାଇଛି, କେତେ ସ୍ମୁଥ୍ ଅଛି।
ସୋୟା ସୋୟା ଲଗେଇକି ଖା।
ଏଠି ସୋୟା ଆଉ ଏଠି ଅଜା। ଅଜା କାଟି ସାରିକି ଏଠି ବସି ପାଇଲେ। ଏଠି ଆଈ, ଆଈ ଏବେ ଖାଉଛନ୍ତି। କେମିତି ଲାଗୁଛି?
ଖାଇବେ, ଆସ ଖାଇବ। ମୋ ବୋଉ କରିଛି, ମୋ ଝିଅ କରିଛି, ମୋ ପୁଅ ସବୁ ଆଣି ଦଉଛି, ଆମେ ଖାଉଛୁ ବସିକିରି। ଏଇ ମୋ ନାତୁଣୀ ସବୁ କରୁଛି ସବୁ।
ଆଉ ଟିକେ ଗରମ ଥିଲା ତ, ଟିକେ ଥଣ୍ଡା ହେଇଗଲାଣି।
ମୋ ପୁଅ ସବୁ ଆଣି ଦଉଛି।
ଖାଇଦଉନ।
ମୋ ଝିଅ ଆରାମସେ କରିକି ଦଉଛି, ଆମେ ସବୁ ଖାଉଛୁ। ମୋ ନାତୁଣୀ ଭିଡ଼ିଓ କରୁଛି। ମୋ ନାତୁଣୀକି ଲାଇକ୍ କର, ଦେଖ। ବାଏ।
ବାଏ। ଏଠି ଭିଡ଼ିଓଟାକୁ ଏଠି ମୁଁ ଏଣ୍ଡ କରିଦଉଛି।
ମୋର ହେଲା ପିଜା, ବିରି ପିଜା ଆଉ ଡାଲମା, ସ୍ନେହାର ମସଲା ନାନକୁ ଆଉ କ'ଣ ଏଇଟା ଯେଉଁ ତଡ଼କା, ବାବାଙ୍କର ସେଇ ପିଜାକୁ ଆଉ ଡାଲମା ଆଉ ଗୁପଚୁପ୍। ଆସନ୍ତୁ ଖାଇବା ସାଙ୍ଗ ହେଇକି। Bye, good night, take care, love you friends. ଆସୁଛି।